ଡାଲି।
ଥୋ ମମି ପାଖେ ଥୋ। ମମି ଉମା କରିଦେ ମାମାକୁ।
କୃଷ୍ଣା, ଉମା କରିଦେଲୁ।
ଉମା କରିଦେ। ତା ମୁଣ୍ଡରେ ଫୁଲ ପଡୁଛି, ମମି ମୁଣ୍ଡରେ ଲଗେଇଦେ।
ପିଇସା ଆମର ନେଇକି ଆଇଛନ୍ତି ଶାଗ।
କେତେ ଶାଗ ଆଣିଛୁ!
ଏତେ ଶାଗ ଧରିକି ଆସିଛନ୍ତି।
ଏଇଟା ପୁଣି ଖୁଣ୍ଟା ଶାଗ ଏତେ।
ପେଟର ପତ୍ର ତା ଦେହରେ ଆଜିରେ ପତ୍ର ବହୁତ ଅଛି।
ଇଏ ଆମର ଯେତିକି ଆଇଛି ଖାଇବ।
ଆମର ସବୁ ଦେଶୀ ଶାଗ। ପିଇସା ଆମର ଯେତେବେଳେ ଆସିବେ ଦେଶୀ ଶାଗ ଆମ୍ବ ଧରିକି ପଳେଇ ଆସିବେ।
ପେଟର ପତ୍ର ତା ଦେହରେ ବାହାରିବନି କି?
ଆମ୍ବ ବି ଆସିଛି।
ଆମ୍ବ ଯୋଡ଼ା କଣ ଦେଇଥିଲା?
ପାଚିଲା ଆମ୍ବ।
ତମ କାଲି ପଡ଼ିଥିଲା କଣ ପବନ ଯାଇଛନ୍ତି।
ବାସ୍ନା ଦଉଛି ତ ପାଚିଲା ପାଚିଲା।
ହଁ, ପାଚିଲା ବା।
ଏଠି ମୁଁ ବିରି ଫେଣ୍ଟିବାରେ ଲାଗିଛି, କାହିଁକି ନା ମୁଁ ବଡ଼ି ପକେଇବି। ଏ ବର୍ଷ ଶୀତ ଦିନେ ଆମର ବଡ଼ି ଜମା ପଡ଼ିନି, ଆଉ କିଣା ବଡ଼ି ତ ଜମା ବି ଖାଇବାକୁ ଭଲ ଲାଗୁନି ମୋତେ, ଚାଉଳିଆ ଚାଉଳିଆ ଲାଗୁଛି। ସେଥିପାଇଁକି ଆମେ ଅଳ୍ପ ଅଳ୍ପ ବଡ଼ି ପକେଇକି ରଖିଦେବୁ। ତାପରେ ଆପଣମାନେ ଜାଣିଥିବେ, ଖରାଦିନେ ଟିକେ ସଜ ଭାତରେ ଖାଇବାକୁ ଭଲ ଲାଗେ। ଆଉ ଛୁଇଁ ଆଳୁ ବଡ଼ି ବେସର ତରକାରୀରେ ଟିକେ ସେ ଯେଉଁ ବଡ଼ିଟା ପକେଇଲେ ତାର ବାସ୍ନା ଯେଉଁ ଭଲ ଲାଗେ ଘର ବଡ଼ିର। ଆଉ ସେଇ ବଡ଼ିଟା ତ ନାହିଁ ଆମର, ଗଲା ବର୍ଷର ବଡ଼ି ବି ସରିଯାଇଛି, ଆଉ ଏ ବର୍ଷର ବଡ଼ି ପଡ଼ିନି। ସେଥିପାଇଁକି ଆପଣମାନେ ତ ଦେଖିଥିଲେ, ମୋର ରଗଡ଼ିକି ରଖିଦେଇଥିଲି 2 ଦିନ ତଳରୁ। ଆଉ କାଲି ବତୁରେଇକି ସକାଳୁ ମୁଁ ଅଳ୍ପ ଛୋଟ ଗ୍ଲାସଟାରେ, ଗ୍ରାଇଣ୍ଡର ଗ୍ଲାସରେ ଅଳ୍ପ ଅଳ୍ପ ବାଟିକି ବଡ଼ି ପକାଉଛି। ଏମିତି ଅଳ୍ପ ଅଳ୍ପ ପକେଇକି ଗୋଟେ ଡବା କରିକି ରଖିଦେବୁ। ଆଉ ଭଲ ଖରା ବି ଦେଉଛି, ବଡ଼ି ଆମର ପଡ଼ିଯିବ, କାହିଁକିନା ଏଇ ଯେଉଁ କିଣା ବଡ଼ି ଗୁଡ଼ାକ ଜମା ଭଲ ଲାଗୁନି ଖାଇବାକୁ। ଏବେ ଏଇଠି ଦେଖିପାରୁଥିବେ, ମୋର ବିରି ଫେଣ୍ଟା ଚାଲିଛି, ଆଉ ତା ସହିତ ଆମେ କ୍ରିଷ୍ଣା ସହିତ ବି ଖେଳି ଚାଲିଛୁ। ଦେଖନ୍ତୁ କେମିତି ହେଉଛି ଟୋକା। ହଁ।
ନେଇକି ଥୋଇଥିଲା ନହେଲୁ।
କ୍ରିଷ୍ଣାଟା ଉମା କରିଦେଲୁ।
ଗୋଟେ ଉମା କିଏ? ହଁ, କିଏ? ମମି ମୁଣ୍ଡରେ ସେଇଟା ଲଗେଇଦେ, ଫୁଲ ଲଗା।
ପାଣି କଖାରୁ ବଡ଼ି କିନ୍ତୁ ବେକାରିଆ।
ଏ ଖାଲି କଷ୍ଟ କାମ, ଯୋଉ ଯୋଉ କାମ ଲଗାନ୍ତି ସେଠି।
ତାପରେ ଅଟା କୋବି।
ଆଲୋ, ଫୁଲ ଲଗଉଛି ବୋଲି ଟେକିକି ତମକୁ ଧରୁଛି। ଫୁଲ ଲଗଉଛି। ଆଲୋ, କଣ କରୁଛୁ ତୁ?
ଅଟା କୋବି। କଣ କିରେ କ୍ରିଷ୍ଣା, ମତେ ଗୋଟେ ଗେଲ କରିଦେ ଉମା।
ଉମା କରିଦେ ଜଲ୍ଦି, ଉମା ଉମା ଉମା।
ଉମା, ଉମା, ଉମା କରିଦେ। ତ ସବୁ ଖସିକି ଏକାଠି ହେଇଯାଉଛି।
ମୁଁ କରୁଛି।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶନିବାର, ଆଉ ସକାଳୁ ସକାଳୁ ଆମର ଆସିକି ପହଞ୍ଚିଗଲାଣି ଦହିବରା ଆଳୁଦମ। କରିବାକୁ କିଛି ଇଚ୍ଛା ହେଲାନି ଜଳଖିଆ, ତ ପୁଅ ଯାଇକି ଆମ ପାଇଁ ଦହିବରା ଆଳୁଦମ ନେଇକି ପଳେଇ ଆସିଛି। ଆମେ ଦହିବରା ଆଳୁଦମ ଖାଇବୁ ସକାଳୁ ଜଳଖିଆରେ। ବାବାରେ, କି ଖରା ହେଉଛି! ଆଉ ଏଥିରେ ତ ଜଳଖିଆ କରିବାକୁ ମୋଟରୁ ବି ଇଚ୍ଛା ହେଉନି। ସେ ରୋଷେଇ ଦୁଇଟା କେମିତି କରିବୁ ଆମକୁ ଟେନସନ୍, ଆଉ ଜଳଖିଆ କରିବୁ, ଜଳଖିଆ ଆଉ ହେଉଛି। ମୁଁ କହିଲି ନାଇଁ, ଦହିବରା ଆଳୁଦମ ନେ, ତଥାପି ଉପମା ଖାଇବୁ ବୋଲି ଭାବିଲୁ। ମୁଁ କହିଲି ନେ, କିଏ ଉପମା ଫୁପମା ଖାଉଛି?
ଦହିବରା ଆଳୁଦମ ଖାଇଦେବା।
ନହେଲେ ପଖାଳକୁ ଆଳୁ ଭଜା ସବୁଠୁ ବେଷ୍ଟ ଖାଦ୍ୟ। ଏଠି ଯୋଉ ଦହିବରାଟା ଆସୁଛି, ବଢ଼ିଆ ଲାଗୁଛି ଦହିବରାଟା, ପୁରା ଗରମ ଗରମ ଅଛି ଆଳୁଦମ।
କାଲି ବି ଖାଇଥିଲେ ଦହିବରା।
କାଲି ବି ଖାଇଥିଲି, କାଲିର ବ୍ଲଗ୍ ନାହିଁ।
ଗରମ ଅଛି ନା?
ପୁରା ଗରମ ଅଛି।
ପଖାଳ ଖାଇବ ନହେଲେ ଦହି।
ଖରାଦିନେ ଦହିବରା ଖାଆନ୍ତୁ, ଆଉ କିଛି ଖାଆନ୍ତୁ। ଯଦି ବାହାରେ ଜଳଖିଆ ଖାଇବାକୁ ଇଚ୍ଛା ହଉଛି, ଛଣାଛଣି ତ ବିଲକୁଲ ବି ନୁହଁ।
ନା, ଆଳୁଦମ ବହୁତ ରାଗ ହଉଛି ନା?
ମତେ ଭଲ ଲାଗୁଛି।
ଯିଏ ରାଗ ଖାଉନଥିବେ।
ଆଜି ହେବ ଆମର ମୁଗ ଡାଲି, ମାନେ ଦେଶୀ ମୁଗ ଡାଲି। ଆଉ ତାକୁ ଆମେ ଟିକେ ନଖ ଉଷୁମ କରିକି ଭାଜିଦେବୁ, ଯେମିତିକି ମୁଗ ଡାଲିର ବାସ୍ନାଟା ଆସିବ। ସେମିତି ଆମେ ଗ୍ୟାସଟାକୁ ଅଫ୍ କରିଦେବା ଆଉ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଯଦି ବେଶୀ ଖଇରିଆ କରିକି ଭାଜିବା, ବେଶୀ କଡ଼ା ଭଜା ହେଇଯିବ, ଡାଲି ସିଝିବନି, ଆପଣମାନେ ଜାଣିଛନ୍ତି, ଆଉ ଡାଲିର ବାସ୍ନାଟା ବି ପୁରା ଖରାପ ହେଇଯିବ। ତ ଏଇଠି ଆମେ ଦେଖି ଚାହିଁକି ଅଳ୍ପ ଅଳ୍ପ ମୁଗ ଭାଜୁଛୁ। ଇଏ କହୁଥିଲେ ମେସିନ୍ କି ଭାଜିବାକୁ ଦେବାକୁ, ମୁଁ ମନା କରିଦେଲି। ମୁଁ କହିଲି ଘରେ ଆମେ ଭାଜିବୁ। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଥିଲା, ଭାଜି ସାରିଲା ପରେ କିନ୍ତୁ ତାର କଲର୍ଟା ଚେଞ୍ଜ ହେଇଗଲା ଆଉ ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି।
ଆମର କୃଷ୍ଣା ମୁଗ ରଗଡ଼ିବ ଠିଆ ହେଇଗଲା।
ଏଇଠି ମୁଁ ତାକୁ ରଗଡ଼ି ଦେବି। ଆରେ
ମୁଗ ରଗଡ଼ୁଛୁ?
ହାଇ କରିଦେଲୁ, ହାଇ କରିଦେଲୁ।
ହାଇ କରିଦେଲୁ, ହାଇ କରିଦେ।
ହାଇ କରିଦେଲୁ।
ସିଆଡ଼େ।
ଇଆଡ଼େ ଇଆଡ଼େ ନାନୀ କି ହାଇ କର।
ହାଇ ରଗୁଛୁ ବା,
ମୁଗ ରଗଡ଼ି ଦେ, ଡାଲି କରିବା। ମମି ଜଲ୍ଦି ରଗଡ଼ କହିଦେ।
ତାକୁ ମଜା ଲାଗୁଛି।
ରଗଡ଼ି ଦେ।
ସିଏ କହିବ ବୁଲା ବୁଲା
ସିଏ ବୁଲେଇବ।
ମୁଗ ବସେଇବା ଭଲ।
ହେଲା।
ହସ।
ଭଲ ହେଇଥିଲା ବହି ମୁଗଟା।
ହଁ,
ଖାଉଛି, ଚଲେଇଛି।
ତୁ କରିପାରିବୁନୁ।
ଏପଟେ ଏପଟେ।
ଖାଇବ ଗାଧେଇବ, ଖାଇବ ଗାଧେଇବ।
ଗାଧେଇ ସାରିଲାଣି।
ଗାଧେଇ ସାରିଲାଣି, ଖାଇକି ଶୋଇବ।
ଆମ ତିନି ଜଣ ଯାକ ଏକାଥରେ ଗାଧେଇ ପଡୁଛୁ।
ହଁ, ଏକାବେଳେ ଉଠିଥିବ,
କଣ କହୁଛି?
ଆଉ ମାନେ
ଏକାବେଳେ ଉଠିଲ।
ଇଏ ଜଲ୍ଦି ଟିକେ ଉଠୁଛି, ଆମେ ଜଣ ଏକାଥରେ ଉଠୁଛୁ।
ତଥାପି ଆଜି ସେ 9ଟା ବେଳେ ଯାଏଁ ଉଠି ନଥିଲା, ଆଜି ଡେରି ଯାଏଁ ଶୋଇଥିଲା।
ନାଇଁ ବବି, ଗୁଣ୍ଡ ହେଇଯାଉଛି।
ଗୁଣ୍ଡ ହେଇଯାଉଛି, ଥଣ୍ଡା ହେଇଯାଇଛି ଟି।
ନାଇଁ ନାଇଁ, ଏଠୁ ଏପର୍ଯ୍ୟନ୍ତ ଆଇଲା ବେଳକୁ ଗୁଣ୍ଡ ହେଇଯାଉଛି।
ଗୁଣ୍ଡ ହେଇଯାଉଛି। ତେଲା ତ ନାନୀ।
ଖୋଲା ଯେ ଏମିତିଆ ଦବାକୁ ପଡୁଛି ବା।
ହଉ,
ଅଧିକା ଅଧିକା ଦେଇଦିଅ, ହେଇଯିବ। କାହିଁକିନା ଏ ଭଜା ହେଇଯାଇଛି ନା, ଆଉ ହାଲକା ଦେଇଦେଲେ।
ଅଧିକା ଟେକି ଦିଅ। ଟେକି ଦେଲେ କଣ ତା ତଳେ ବସିଗଲେ ବୁଲିଲେ ହେଇଯିବ।
ଡାଇରେକ୍ଟ କଲେ ଗୁଣ୍ଡ ହେଇଯାଉଛି। ଏତିକି ଲେଖା କରିକି ରଗଡ଼ି କରିଦେବା। ବବି, କାଇଁ ମେସିନ୍କି ଦବା, କାଇଁ ମେସିନ୍କି ଦବା?
ଆମର କୋଉ ସବୁବେଳେ ମୁଗ ଡାଲି ହଉଛି?
ହଁ,
ଏତିକି ଏତିକି ଭାଜିକି କରିକି ଥୋଇ।
ତା ଦେହରେ ଟିକେ ଆମର ପୁଣି ଗଜା ମୁଗ ଟିକେ ହଉଛି ନା, ପୋକ ହେଇଯିବ।
ନାଇଁ, ଯଦି ଭଲ ଲାଗିବ, ଭଲ ଲାଗିବ,
ଫ୍ରିଜରେ ରଖିଦେବା।
ଯଦି ଭଲ ଲାଗିବ ଡାଲିଟା ମଗେଇବି ଆଉ ଗୋଟେ।
ଏ ଗୋଟା ବାହାରୁଛି ବୋଧେ। ନାଇଁ ନାଇଁ, ହଁ, ଗୋଟା ହେଇଛି।
ଗୋଟା ପଳଉଛି, ଯୋଉ ଟେକି ହେଲେ ପଳଉଛି।
ବେଶୀ ଯୋଉ ଟିକେ ହେଇଗଲା। ତାକୁ ମୁଁ କରୁଛି।
ମୁଗ ରଗଡ଼ା ସରିଲା, ତ ନାନୀ ବସିକି ପାଛୁଡ଼ୁଛନ୍ତି।
ପାଛୁଡ଼ି ସାରିଲି। ଏ ଯୋଉ ଗୁଣ
ଗୋଟା ହଉଛି, ଗଳି ଯାଇଛି ତ କେତେଟା,
ଏତିକି ବାହାରିଲା ଗୋଟା।
ସେଥିପାଇଁ ତ ଗୁଣଉଛନ୍ତି ବସିକି। ମକଚି ଦେଲେ ଚୋପା ଛାଡ଼ିଯିବ ନା।
ହଁ, ଚାଲ ଡାଲି ବନେଇବା। ଏତକ ଆମର ମୁଗ ବାହାରିଲା, ଚାଲ ୟାକୁ ଡାଲି ବନେଇବା।
ମୁଗ ଡାଲି ବସିବ।
ତକ ରଗଡ଼ି ଦେଇଥିଲି, ସେଥିରୁ ଗିନାଇ ଖଣ୍ଡେ ଡାଲି ହବ। ଆଉ ରଖିଦେବା, ମୁଁ ଜାଗା ରଖିବି। ହେଇଯିବନି ସେତ?
ଏତିକି।
ହବ ପାଇବଟି। ହଉ ଠିକ।
ହଁ, ସେତିକି।
ପଖାଳ ଯଦି ଖାଇବ, ଡାଲି କ'ଣ କରିବ? ଏଥିରୁ ସିଝା ଡାଲି ପକେଇ ଅଳ୍ପ ରଖିବୁ, ପାଗ କରିବା। ଡାଲିକି ଆଗ ଧୋଇଦେବା ଭଲସେ, କାହିଁକିନା ସେ ଯୋଉ
ଗୋଡ଼ିଥିବ, ଗଳେଇବାକୁ ପଡ଼ିବ।
ଆଗ ଭଲସେ ଧୋଇଦେ। ମୁଁ ବି ଡାଲି ଧୋଇକି ବସେଇ ସାରିଲାଣି, ପାଣି ଦେଇଦେ। ଗଡ଼େଇ ଦେଲା, କାହିଁକିନା ଦେଶୀ ଡାଲିଟା ତ। ଲୁଣ ହଳଦୀ ପଡ଼ିଯାଇଛି ଏଥିରେ।
ହଳଦୀ ପକେଇ,
ଗୋଟେ ସିଟି ମାରିଦେବା, କାହିଁକି ଡାଲି ମାନେ ଆମ ଯେଉଁ ବଜାର ଡାଲିଟା କଲେ ସାଙ୍ଗେ ସାଙ୍ଗେ ହେଇଯାଏ, ଏ ଦେଶୀ ଡାଲିଟା ଟିକେ ଟାଇମ୍ ଲାଗେ, ହରଡ଼ ଡାଲି ଭଳିଆ।
ଲୁଣ ପକେଇନି।
ଗୋଟେ ସିଟି ମାରିବା। ଲୁଣ ପକେଇଦେଲା ସ୍ୱାଦ ଅନୁସାରେ। ଦୁଇ ଚାରିଟା କଞ୍ଚା ଲଙ୍କା ଛାଡ଼ିଦେବା, ଟିକେ ତେଲ ଦେଇଦେବା, ବେଶୀ ନାହିଁ, ଦୁଇ ତିନି ଢୋକ ପକେଇବେ। ଏବେ ସିଝେଇଦେବା। ମୁଗ ଡାଲି ଆମର ଗୋଟେ ସିଟିରେ କେମିତି ହେଇଛି ଦେଖିବା। ବଢ଼ିଆ ହେଇଯାଇଛି ତ? ହଁ, ବଢ଼ିଆ ହେଇଛି।
ପିଆଜ ଖାଲି ଭାଜିଦେବା ଗୋଟା ସିଟି।
ଡାଲି ପୁରା ରେଡ଼ି। ଛୁଙ୍କ ମାରିବା, ଛୁଙ୍କ ମାରିଦେବା। ସୋରିଷ ତେଲରେ ଛୁଙ୍କ ମାରିଲେ ଭଲ ଲାଗିବ, କିନ୍ତୁ ମୁଁ ରିଫାଇନରେ ମାରୁଛି। ତାପରେ ପିଆଜ ହେଇଗଲେ ଡାଲି ଦେଇଦେବା। ଆମର ମୁଗ ଡାଲି ଏବେ ରେଡ଼ି।
ଭାତ ଆଉ ମୁଗ ଡାଲି କରିକି ଶୋଇପଡ଼ିଥିଲି, ଏବେ ଉଠିକି ଆସିଲି। ଅମୃତଭଣ୍ଡା ଭଜା ପାଇଁ ବସେଇଛି, ସିଝେଇଛି ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା କାଟିକି ଭଜା ହେବ ରସୁଣ ଦିଆ ହେଇକି। ଆଉ ଇଏ ଆମର ଛତୁ ଏବେ ଆଣିକି ଆସୁଛନ୍ତି। ହେଲାଣି ଦିନ କେତେଟା? ଦିନ 2ଟା ବାଜିବ। ଏବେ ଛତୁ ଆସିଛି ଆମର, ଛତୁ ହେବ ପାଗ, ଛତୁ ପାଗ, ମୁଗ ଡାଲି, ଅମୃତଭଣ୍ଡା ଭଜା, ଆଉ କ'ଣ କରିବି? ଶାଗ ଭାଜିବି, ଶାଗ ଭଜା ହେବ। ଆଳୁ ସିଝା ଅଛି, ଆଳୁ ଚକଟି ଖାଇବେ ନା ଚଟଣି ଖାଇବେ? ଦିଅ ଛତୁ ତକ ବାଛିଦେବା, ଛତୁ ବାଛିଦେବା, ଶାଗ ଭାଜିଦେବା, ଛତୁ ବାଛିଦେବା, ପାଗ ହେବ ଛତୁ ପାଗ। ଭଜା ହେଇଗଲା। ଏ ଅମୃତଭଣ୍ଡା ଭଜା ବସିଛି, ରସୁଣ ଛୁଙ୍କ ଦିଆହେଇକି। ଆଉ ଶାଗ ଭାଜି, ଶାଗ ଭଜା ହେବ। ଶାଗ ଭଜାରେ ପିଆଜ ଆଉ ବାଇଗଣ ପକେଇକି, ଆଳୁ ଗୋଟେ ପକେଇକି ଭାଜିବି ଶାଗ, ଗରମ ଗରମ ଖିଆ ହେବ। ତାପରେ ଖାଇଲା ବେଳେ ଦେଖିବି ଗରମ ହେଉଛି। ତାପରେ ଖାଇଲା ବେଳେ ଦେଖିବି କ'ଣ କ'ଣ ଆଜି ହେଇଛି ଶନିବାର ଖାଇବା। ଗରମ